Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 10 ଓ କ୍ଲକ୍। ମୋର ଆଜି ଯିବାର ଥିଲା କଟକ, କିନ୍ତୁ ଯେହେତୁ କାଲି ଗଣେଶ ପୂଜା ଆଉ ଆଜି ସେଠି ଗଳି ଗଳିରେ ପୁରା ମେଢ଼ ବନେଇ ଦେଇଥିବେ, ମୁଁ ସେଥିପାଇଁ ଆଉ କଟକ ଯିବା କ୍ୟାନସଲ୍ କରି ଲୋକାଲ୍ କଷ୍ଟମର ଭିଜିଟ୍ ରଖିଛି। ତ ବର୍ତ୍ତମାନ ଚାଲ, ବ୍ରେକଫାଷ୍ଟ ଟାଇମ୍। ଆଉ ଆଜିର ବ୍ରେକଫାଷ୍ଟରେ ଅଛି ଅଣ୍ଡା ଭୁଜିଆ ଆଉ ବ୍ରେଡ଼୍। ତ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିଲେ, ସେମାନଙ୍କୁ ମୁଁ କହିଥିଲି ଯେ ଏବେଠୁ ମୁଁ ଗୋଟେ 90 ଡେଜ୍ର ନୋ ଚିଟ୍ ମିଲ୍ର ମାନେ ସିରିଜ୍ ଆରମ୍ଭ କରିଛି। Till 90 days there will be no cheat meal. ବଢ଼ିଆ। ତ 90 ଡେଜ୍ ପର୍ଯ୍ୟନ୍ତ ପୁରା ଷ୍ଟ୍ରିକ୍ଟ ଡାଏଟ୍ ରହିବି। ଯାହା ମୋର ପ୍ରେସକ୍ରାଇବ୍ ଡାଏଟ୍, କେବଳ ସେଇଟାକୁ ହିଁ ଫଲୋ କରିବି। ଅବଭିୟସଲି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ଟୁରିଂ ଜବ୍, ମୁଁ ପ୍ରାୟ ଟୁର୍ କରେ। ସେ ଟାଇମ୍ରେ ମୋର ଟିକେ ଚ୍ୟାଲେଞ୍ଜିଂ ହେବ, ବଟ୍ I will manage. ଚାଲ, ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ଆଉ କ'ଣ ହେଲା ମ୍ୟାକ୍ସୁ? ହେଁ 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 ହେଁ। ମୁଁ ଜଷ୍ଟ ଆସିକି ଅଫିସରୁ ପହଞ୍ଚିଲି। ପହଞ୍ଚିଲା ମାନେ ପୁରା ଗେଟ୍ ପାଖରେ ଧରିନେବ। ଆଉ ଖାସ୍ କରିକି ଯେତେବେଳେ ଭୂମି ନଥିବ, ସେତେବେଳେ ମ୍ୟାକ୍ସର ପୁରା ରାଜ। ବାପା ଆସିଲେ ମାନେ ଘରକୁ ଆଗେ ମୋତେ, ଭଉଣୀ ନାହିଁ ତ ଆଗେ ମୋତେ ଗେଲ ନାଇଁ। ହୁଁ ବାବୁ, ଆଗେ ପାପା ମୋତେ ଗେଲି କରିବେ, ଭଉଣୀ ନାହିଁ, ମୋତେ ଗେଲି କରିଦିଅ। ତାପରେ ସେ ଆସିଲେ ତାକୁ ସେ ଗେଲ ହବ। ଲଞ୍ଚ ରେଡ଼ି। ବର୍ତ୍ତମାନ ଲଞ୍ଚ କରିବା ପାଇଁ ଅଲରେଡ଼ି ବଜେଇଛି। ଆଜି ମୁଁ as usual 180 gram rice, ମାନେ cooked 180 gram, uncooked 50 gram, ଆଉ ପ୍ରନ୍। ବର୍ତ୍ତମାନ ତ ଯେଉଁ ଚାଲିଛି କ'ଣ ବାର୍ଡ଼ ଫ୍ଲୁ, ଚିକେନ୍ ଖାଇ ହେଉନି, କାହିଁ ପ୍ରନ୍ ଆଉ ଜହ୍ନି। ତ ଅଲମୋଷ୍ଟ ମାନେ 10 ଟୁ 15 ml ଅଏଲ୍ରେ ହେଇଛି ଏଇଟା। ଆଉ ଡାଲି ଆରାଉଣ୍ଡ 22 ଗ୍ରାମ, ଆଉ ତା ସହିତ ସାଲାଡ଼। ତ ଆଜି ଏଇଟା ମୋର ଲଞ୍ଚ। ତ ଚାଲ, ହେଲ୍ଦି ଫୁଡ଼୍ ବି ବହୁତ ଟେଷ୍ଟି ହେଇଥାଏ। ହଁ, ହେଲା କ'ଣ, ଆମେ ଠିକ୍ସେ ଆମର ଆଇଡ଼ିଆ ନଥାଏ, ସେଥିପାଇଁ ଆମେ ଭାବନ୍ତି ହେଲ୍ଦି ଫୁଡ଼୍ ଖାଇବାଟା ପସିବୁଲ୍ ନୁହଁ। ହଁ। ଦେଖନ୍ତୁ, ହେଲ୍ଦି ଫୁଡ଼୍ର ଡେଫିନେସନ୍ କ'ଣ ଯେ ଆମ ବଡ଼ିକୁ ଯେତିକି ଦରକାର, ଯେପର୍ଯ୍ୟନ୍ତ ଆମେ ସେତିକି ଖାଇବା, ସେଇଟା ହେଲ୍ଦି। ତାଠୁ ଯେତେବେଳେ ଅଧିକା ହେବ, ସେଇଟା ଅନହେଲ୍ଦି। ଭଗବାନ ଏମିତି ବନେଇଛନ୍ତି, ଯେଉଁଟା ମଣିଷର ଖାଇବା ଲାୟକ ସବୁ ହେଲ୍ଦି ଜିନିଷ, କିନ୍ତୁ ଆମେମାନେ କ'ଣ କରନ୍ତି, ଦରକାରଠୁ ଅଧିକା ଖାଇକି ତାକୁ ଅନହେଲ୍ଦି ବନାନ୍ତି। ଓକେ, ତ ଚାଲ ଲଞ୍ଚ ଫିନିଶ୍ କରିବା। ସବୁ ଖାଅ। ଓହ, ତ ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 3ଟା 40। ଆଉ ମୁଁ ଯାଉଛି ତଳକୁ, କାହିଁକିନା ଭୂମିର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି। ଆଉ ସିଏ ଆସିକି ଦେଖିବ ମୁଁ ଘରେ ଅଛି ଆଉ ତାକୁ ଯାଇନି ଆଣିବା ପାଇଁ, ଚିଲେଇବ, "ବାପା, ତମେ ଥିଲ, କାହିଁ ଗଲନି, କାହିଁ ଗଲନି?" ତ ଚାଲ ଯିବା, ତାକୁ ନେଇକି ଆସିବା। ରିତୁ ବି ଆସୁଛି, ମୁଁ ଆଗେ ପଳେଇ ଆସିଲି। ଚାଲ। ଆଜି କ'ଣ
Papa, mom.
ପାଠ ଆଜି ଜୋରଦାର ହେଇଯାଇଛି ବୋଧେ ନା କ'ଣ?
Papa, mom.
Bag ପଡ଼ିବ।
ଧରନ୍ତୁ।
ସବୁ ମୁଁ ଧରିବି, ଆଉ ତମେ କ'ଣ ଧରିବ? ତ ବର୍ତ୍ତମାନ ହେଲାଣି, ବର୍ତ୍ତମାନ ଟାଇମ୍ ହେଇଛି ଏକ୍ଜାକ୍ଟଲି 5ଟା 10। ତ ଚାଲ ଯିବା, ଜିମ୍ ପଳେଇବା, କାହିଁକିନା ଆଜି ସନ୍ଧ୍ୟାବେଳେ ଆକ୍ଚୁଆଲି ଟିକେ ଭୂମିକୁ ନେଇକି ବାହାରକୁ ଯିବାର ଅଛି। କାହିଁକିନା କାଲି ତ ଗଣେଶ ପୂଜା, ସେ କୁଆଡ଼େ ଯାଇପାରିବନି, ସୋସାଇଟିରେ ପୂଜା ଅଛି। ବେସିକାଲି ମୁଁ ତାକୁ ସଟରଡେ ଟିକେ ବାହାରକୁ ନେଇଯାଏ, କିନ୍ତୁ ଯେହେତୁ କାଲି ପୂଜା ଅଛି, ଯାଇ ହେବନି। ଆଉ ସଣ୍ଡେ ଦିନ ମୋର ବାହାରକୁ ଯିବାକୁ ଇଚ୍ଛା ହୁଏନି, କାହିଁକିନା ସଣ୍ଡେ ଦିନ ମୁଁ ପୁରା ହାଇବରନେସନରେ ରୁହେ, ତାକି ମଣ୍ଡେ ବ୍ଲୁଜ୍କୁ ମାନେ କ'ଣ କରିବ, ଫାଇଟ୍ କରିହେବ। ତ।
ତ ଚାଲ, ବର୍ତ୍ତମାନ ଜିମ୍ ଯିବା, ଆସିଲା ପରେ ସନ୍ଧ୍ୟାବେଳେ ବାହାରିବା। ତାପରେ ଏଜ୍ ୟୁଜୁଆଲ୍ ଚାଲିବ। ଆଉ ୱାର୍କଆଉଟ୍ ସରିଲା। ଆଜି ସୋଲ୍ଡର ଆଉ ଆବ୍ସ ୱାର୍କଆଉଟ୍ କଲି, ବଢ଼ିଆ ଲାଗିଲା। ଆଉ ବର୍ତ୍ତମାନ ଯିବା ଘରକୁ, ଘରକୁ ଯାଇକି ବାହାରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 7ଟା। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 7:20। ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ବାହାରିବା। ତ ଆସିକି ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ୱିଦିନ୍ 2 ମିନିଟ୍ସ ଭିତରେ ମୁଁ ଆଜି ବାହାରିଛି। ରିତୁ ଆଉ ଭୂମି ଅଲରେଡ଼ି ରେଡ଼ି ହେଇକି ବସିଥିଲେ। ମ୍ୟାକ୍ସ ଘରେ ରହିବ, ମ୍ୟାକ୍ସକୁ ତ ନେଇ ହେବନି। ଦ ସ୍ୟାଡ୍ ପାର୍ଟ ସବୁଠିକି ମ୍ୟାକ୍ସକୁ ଆମେ କୁଆଡ଼େ ମାନେ ସାଙ୍ଗରେ ନେଇପାରୁନୁ। ବଟ୍ ଦେଖାଯାଉ, ଏଥର ଯଦି ଡିସେମ୍ବରରେ ଆମେ କୁଆଡ଼େ ପ୍ଲାନ୍ ହେଲା ବାହାରକୁ ଯିବାର, ତ ଡେଫିନେଟଲି ଯେଉଁଠି ପେଟ୍ସ ଆଲାଉଡ଼ ଥିବ ସେଇଭଳିଆ ଜାଗାକୁ ପ୍ଲାନ୍ କରିବୁ, ନହେଲେ ନାହିଁ ଏଥର ପ୍ଲାନ୍ ହେବ।
ହଁ ସାଙ୍ଗମାନେ।
ଏଥର ସେଇଆ ଡିସାଇଡ଼୍ ହେଇଛି, ଯଦି ବୁଲିବାକୁ ଯିବୁ ତ ମ୍ୟାକ୍ସକୁ ନେଇକି ଯିବୁ, ଯଦି ମ୍ୟାକ୍ସ ନାହିଁ ତ ଏଥର ବୁଲାବୁଲି ନାହିଁ। ତ ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆଜି ପୁରା ଜାମ୍ ଥିଲା ରୋଡ଼। ତ ଆଉ ଲେଟ୍ କରିବାନି, ଚାଲ ବାହାରି ଯିବା, ସିଧା ମଲ୍ରେ ଦେଖା ହେବ ଯାଇକି। ନହେଲେ ଭୂମିର ପିଜା ଆଜି କ୍ୟାନସଲ୍ କରିବାକୁ ପଡ଼ିବ, ଭୂମି ପୁଣି ମନ ଦୁଃଖ କରିବ। ଚାଲ। ହଁ, କୁଲଚା, ହଁ, ଭଲ ଲାଗିବ। ରିତୁର ଛୋଲେ କୁଲଚେ ଆଉ ଏଇଟା ରାଇତା। ଏଇଟା ଗୋଟେ ଖୋଲିଛି ନୂଆ କସେ କୁଲଚେ ତାର। ଆଉ ଭୂମିର ଏଜ୍ ୟୁଜୁଆଲ୍ ପିଜ୍ଜା ଆଉ ମୋର କୋକ୍ ଜିରୋ। ଆଉ କିଛି ଏଠି ମିଳିଲାନି ମୋର। ଆଉ ଇଏ ଥିଲା ଯେ ମୁଁ ତୋର କୋକ୍ ଜିରୋ ନୁହଁ। ମୁଁ ଭାବିଥିଲି ଏଠୁ ସବୱେରୁ ସ୍ୟାଣ୍ଡୱିଚ୍ ଖାଇବି, ବଟ୍ ତାଙ୍କ ପାଖରେ କିଛି ନାହିଁ, ଆଉ ସବୁ ସରିଲାଣି। ସୋ ଧୀରେ, ଗରମ ଥିବ। ଗରମ ଅଛି, ବହୁତ ଗରମ ଅଛି। ଏବେ ଠିକ୍ ଅଛି। ହଁ, ତାହେଲେ ଠିକ୍ ଅଛି। ତ ଚାଲ ଏନ୍ଜୟ କରିବା, ଏନ୍ଜୟ କରିକି ବାହାରିବା ଆଉ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସିଗଲିଣି ବାହାରୁ। ମୁଁ ଯାଇଥିଲି ଏସ୍ପ୍ଲାନେଡ୍, ତମେ ଦେଖି ଥିବ ସେଇ ଭିଡ଼ିଓଟା।
ଆଉ କ'ଣ ଖାଇଲ?
ଆଉ ସେଇଠି ପିଜା ଖାଇଲି। ଡୋନଟ୍ ତ ଖାଇପାଇଲିନି, କାଲି ଦେଖିବା ଖାଇବି। କାଲି ବ୍ଲଗରେ ଦେଖାହବା।
ଆଚ୍ଛା, ଆମେ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ମ୍ୟାକ୍ସ ତାର ଆସିକି ଏଠି ବାଡ଼େଇ ଛାଟି ହେଲାଣି ବୁଲିବା। ହଁ, ମ୍ୟାକ୍ସ ଯିବାର ଏବେ। ମ୍ୟାକ୍ସକୁ ୱାକ୍ରେ ନେଇଯାଏ। ତାପରେ ମୋର ତ ଡିନର ହେଇନି ନା, ଏପଟେ ଆସିକି ଡିନର କରିବି, ତାପରେ ଶୋଇବା ଆଉ ହେଲା। ତ ଚାଲ।
ତ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍ ଆଉ ଏ ଭିଡ଼ିଓ ଯେତେ ବି ହେଇଛି ଦେଖିବ।
ହଁ, ହଉ, ଚାଲ ଯିବା, ମ୍ୟାକ୍ସକୁ ନେଇ ବୁଲେଇ ଆଣିବା।
ଆଉ
ଲଞ୍ଚ, ସରି, ଲଞ୍ଚ କହୁଛି, ଡିନର ଟାଇମ୍। ଆଉ ଏକଦମ ପୁରା ସେମ୍ ଟୁ ସେମ୍ ଯାହା ଲଞ୍ଚରେ ଥିଲା ସେଇଆ, କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆଗରୁ ବ୍ଲଗ୍ ଦେଖୁଛନ୍ତି, ମୋର ସେମ୍ ଖାଇବା ସକାଳେ ହୁଏ, ତାକୁ ରାତିରେ ରଖା ହୁଏ ଆଉ ରାତିରେ ଖାଇବା। ମୁଁ ଏକା ସାଙ୍ଗରେ ମେଜରମେଣ୍ଟ କରିକି, ଏଇଟା ମୋର ମେଜରିଂ ସ୍କେଲ୍, ମେଜରମେଣ୍ଟ କରିକି ବନା ହେଇଯାଏ। ଆଉ ଚାଲ ଏବେ ଡିନର କରିବା। ଡିନର କରିକି ସିଧା ଶୋଇବା, କାହିଁକିନା ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ମୁଁ ରାତି 12ଟାରେ ଡିନର କରୁଛି। ତ ଚାଲନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ଲଗ୍ରେ। ଆଉ ସେତେ ପର୍ଯ୍ୟନ୍ତ stay tuned, bye bye, see you, good night.
Yeah.